ଯେଉଁ ମଣିଷ ଠିକ୍ ସମୟରେ ଝାଳ ବାହାର କରିନଥାଏ, ସେ ପରେ ଲୁହ ବାହାର କରିଥାଏ। ଯିଏ ନିଜ ଜୀବନର ତୁଳନା ଅନ୍ୟ ସହିତ କରିଥାଏ, ସେ ଜୀବନ ସାରା କାନ୍ଦି କାନ୍ଦି ହିଁ କାଟିଥାଏ। ଯିଏ ନିଜକୁ ବଦଳାଇ ପରିଶ୍ରମ କରିଥାଏ, ସେ ଆଗକୁ ହିଁ ବଢ଼ିଯାଇଥାଏ। ତୁମେ ଏକୁଟିଆ ନୁହଁ ଯିଏ ଦିନରାତି ସଫଳତା ପାଇବା ନିମନ୍ତେ ପରିଶ୍ରମ କରୁଅଛ। ତୁମେ ଏକୁଟିଆ ନୁହଁ ଯାହାକୁ ଗୋଟିଏ ଥର ନୁହେଁ, କେତେ ଥର ଅସଫଳତାର ମାଡ଼ ମିଳିଅଛି। ତୁମେ ଏକୁଟିଆ ନୁହଁ ଯିଏ ଏହା ଚିନ୍ତା କରିଥାଏ କି ମୋର ଭାଗ୍ୟ ଖରାପ ଅଟେ। ମାନନ୍ତୁ କି ଆପଣଙ୍କ ରାସ୍ତା କଠିନ ଅଟେ ଏବଂ ଆପଣଙ୍କୁ ଅଧିକ ସମସ୍ୟା ଓ ଅସଫଳତାର ସାମ୍ନା କରିବାକୁ ପଡ଼ୁଅଛି। କ'ଣ କେବଳ ଏହା ଚିନ୍ତା କରି କରି ଦୁଃଖୀ ହେଉଥିବେ, ନା ନିଜର ତୁଳନା ଅନ୍ୟ ସହିତ ବନ୍ଦ କରି ନିଜ ଉପରେ ଧ୍ୟାନ ଦେବେ? ଏକଥା ମନେ ରଖନ୍ତୁ, ଏହି ସଂଘର୍ଷର ରାତି ଯେତେ ଅନ୍ଧାର ହେବ, ସଫଳତାର ସକାଳ ସେତିକି ହିଁ ଉଜ୍ଜ୍ୱଳ ହେବ। ଜୀବନରେ ସଫଳତା କେବଳ ବଡ଼ ବଡ଼ ବିଚାରରେ ନୁହେଁ, ସେହି ବିଚାରରେ କାର୍ଯ୍ୟ କରିବାରେ ମିଳିଥାଏ। ଯେବେ ବିଚାରରେ କାର୍ଯ୍ୟ କରିଥାନ୍ତି ତ ରାସ୍ତାରେ ସମସ୍ୟା ବି ଆସିଥାଏ। ଯଦି ସମସ୍ତ ପରିସ୍ଥିତି ଭଲ ହେବାର ଅପେକ୍ଷା କରିବେ ତ ଜୀବନ ସାରା ଅନ୍ୟକୁ ସଫଳତା ହେବାର ଦେଖିବେ। ଆପଣ ଓ ଆପଣଙ୍କର ସଫଳତାର ମଧ୍ୟରେ ତିନୋଟି କାନ୍ଥ ଅଛି। ଲୋକ କ'ଣ କହିବେ? ଆରେ, ଲୋକ କିଛି ବି କୁହନ୍ତୁ, ତୁମେ ଚେଷ୍ଟା କରିବ ତ କମ୍ ସେ କମ୍ ଲୋକ ଏହା ତ କହିବେ କି ତୁମେ ଚେଷ୍ଟା କରିଥିଲ। ଯଦି ଚେଷ୍ଟା ନ କରି କେବଳ ଲୋକଙ୍କ ବାବଦରେ ଚିନ୍ତା କରି ତୁମେ ଏହି ସୁଯୋଗ ହାତରୁ ଯିବାକୁ ଦେଲ, ତେବେ ଲୋକ ତୁମକୁ ବୋକା ହିଁ କହିବେ। ମୋ ଦ୍ୱାରା ହେବ ନାହିଁ। ତୁମ ପରି ସାଧାରଣ ଲୋକ ୱାର୍ଲଡ ରେକର୍ଡ କରିପାରୁଛି ତ କ'ଣ ତମେ ନିଜର ସପନ ବି ପୂରଣ କରିପାରିବ ନାହିଁ? ମୋ ଦ୍ୱାରା ହେବ ନାହିଁ। ଥରେ ଦର୍ପଣ ଆଗରେ ଠିଆ ହୋଇ ନିଜକୁ ପଚାରନ୍ତୁ କି ଏପରି କ'ଣ କମ୍ ଅଛି ତୁମଠାରେ? ଭାଗ୍ୟ ଖରାପ ଅଟେ। ଯଦି ତୁମେ ଏହା ଚିନ୍ତା କରୁଛ କି ତୁମର ଭାଗ୍ୟ ଖରାପ ଅଟେ, ଟିକେ ଥରେ ସେହି ଲୋକମାନଙ୍କ ବାବଦରେ ଚିନ୍ତା କର ଯିଏ ଚାଲିବାକୁ ଚାହୁଁଛି କିନ୍ତୁ ତାଙ୍କ ପାଖରେ ଗୋଡ଼ ନାହିଁ, ଯିଏ ପଢ଼ିବାକୁ ଚାହୁଁଛି କିନ୍ତୁ ତାଙ୍କ ପାଖରେ ଆଖି ନାହିଁ, ଯେଉଁ ପିଲା ସ୍କୁଲ ଯିବାକୁ ଚାହୁଁଅଛି ତାର ଘରେ ଦୁଇ ବେଳାର ଖାଇବାକୁ ନାହିଁ। ତୁମେ ନିଜର ପରିଶ୍ରମରେ ନିଜର ଭାଗ୍ୟ ବଦଳାଇ ପାରିବ। ଜୀବନ ସାରା ଏହା ଚିନ୍ତା କରି ବସି ରହିବ କି ଭାଗ୍ୟ ଖରାପ ଅଟେ, ତ ବୋଧହୁଏ ଏହି ଦୁନିଆରେ ତୁମଠାରୁ ଅଧିକ ଖରାପ ଭାଗ୍ୟ କିଛି ନୁହେଁ। ଭିଡ଼ିଓର ଶେଷରେ କେବଳ ଏତିକି କହିବାକୁ ଚାହୁଁଛି, ନିଜ ରାସ୍ତାରେ ଆସୁଥିବା ପ୍ରତ୍ୟେକ ସମସ୍ୟାକୁ ଓପାଡ଼ି ଫିଙ୍ଗି ଦିଅ। ନିଜର ତର୍କରେ ଏତେ ସମୟ ଲଗାଇ ଦିଅ କି ଅନ୍ୟ ବାବଦରେ ଚିନ୍ତା କରିବାକୁ ସମୟ ନ ହୁଏ। କାଲି ଏହା ଚିନ୍ତା କରିବାକୁ ନ ପଡ଼େ କି ଯଦି ମୁଁ ପରିଶ୍ରମ କରିଥାନ୍ତି ତ ଆଜି ଭାଗ୍ୟ ଅନ୍ୟ କିଛି ହୋଇଥାନ୍ତା। ଝାଳର କାଳିରେ ଯିଏ ଲେଖନ୍ତି ନିଜର ଭାଗ୍ୟକୁ, ସେମାନଙ୍କର ପରିଶ୍ରମର ମଣି କଳଙ୍କିତ ହୁଏ ନାହିଁ। ତୁ ପରିଶ୍ରମ ତ କର, ସଫଳତା ତୋର ପାଦ ଛୁଇଁବ। ଯିଏ କାଲି ପର୍ଯ୍ୟନ୍ତ ତୋ ସାଥିରେ ନଥିଲା, ସେହି ଦୁନିଆ ତୋର ପଛରେ ବୁଲିବ। ବନ୍ଧୁ, କମେଣ୍ଟ କରି ମୋତେ କୁହନ୍ତୁ ଓ ଗୋଟିଏ ଥର ନିଜେ ନିଜକୁ ମନେ ପକାଇ ଦିଅନ୍ତୁ, ଆପଣଙ୍କ ଲକ୍ଷ୍ୟ କ'ଣ? କ'ଣ ହେବାକୁ ଚାହୁଁଛନ୍ତି? କ'ଣ ପାଇବାକୁ ଚାହୁଁଛନ୍ତି? ଏହି ଭିଡ଼ିଓରେ କହିଥିବା କଥା ସହିତ ଆପଣ ସହମତି ଅଛନ୍ତି ତ ଭିଡ଼ିଓକୁ ସେୟାର କରନ୍ତୁ। ନିଜର ଲକ୍ଷ୍ୟ ଆଡ଼କୁ ବଢ଼ି ଚାଲନ୍ତୁ। ଜୟ ଜଗନ୍ନାଥ।